ଦେଖଲା ବୋଲିକିରି କହିଥିଲି ମୁଇଁ ବୋଇଲି ଅରଣ୍ୟ ପଥ ଦେଇକିରି ରାମ ଲକ୍ଷ୍ମଣ ସୀତା ଯାଉଛନ୍। ମୁନି ଋଷିମାନେ ଦେଖିକରି ରାମ ଭଗବାନକେ ଲୋଭ କରୁଛନ୍। ଆଗାମୀ ଜନ୍ମରେ ଆମେ ଯଦି
ପତି ରୂପରେ ପାଇତୁ
ଆମର ଜୀବନଟା ଧନ୍ୟ ହେତା ବୋଇଲେ ଆଜ୍ଞା।
ଯେ ମୋର ଦଦାରେ କାଣ୍ଡା ଟିକେ କାମ ନାଇଁ ଦେବା କାଥି ଲାଗି ଆଜ୍ଞା କହୁନ୍। ମୁଇଁ ଚାରିଟା ଯୁଗକେ ଚାରିଟା ମହାମନ୍ତ୍ର ଅଛେ ବୋଇଲି, ପାଞ୍ଚଟା ଯୁଗ ଅଛି।
ଅନନ୍ତ ଯୁଗ ବି ଅଛି।
ଚାରିଟା ଯୁଗର ଆଗରୁ ଗୋଟେ ଯୁଗ ଥିଲା, କିନ୍ତୁ ସେ ଯୁଗରେ ମହାମନ୍ତ୍ର ନାଇଁ ଥାଏ ଦାଦା। ତମକୁ ବୋଧେ ସେଟା ଜଣା ନାଇନ। ମୁଇଁ ପଚାରିଥିଲି କାଣା, ସତ୍ୟ ଯୁଗର ମହାମନ୍ତ୍ର ଉତ୍ପତ୍ତି କରିଥିଲା କିଏ?
କିଏ ଉତ୍ପତ୍ତି କଲା?
କେନ୍ଟା ସେ ମହାମନ୍ତ୍ର ତ ମୁଁ ନାଇଁ କହି, ମହାମନ୍ତ୍ର କେ ଲେଖିଥିଲା କିଏ?
ବିଷୟ ପଡ଼ିছে ନଈ ବଢି ହରା ବଳଦର ଆତ୍ମକାହାଣୀ ଲେଖୁଛି।
ଏଠି ଖାଲି ଆଲୁ ବସ୍ତେ ବାବା ହାଟା ହିଁ ସାରା।
ଆମର ଆଜ୍ଞା ମାନେ କହିଲେ ଭାଗବତରୁ କିଛି କିଛି ଆଲୋଚନା କରିବ ବୋଲି ଆମର ଭାଇ। ଭାଗବତ ଚାରିଟା ଅକ୍ଷର ଆଜ୍ଞା ଭାବ, ଜ୍ଞାନ, ବ୍ରହ୍ମ ତତ୍ତ୍ୱ, ତେଣୁ ହୋଇଲା ଭାଗବତ।
ଅଛି।
ଏ ବାବୁ, ଅବଧୂତ 24ଟା ଗୁରୁ କରିଥିଲେ ଆଜ୍ଞା। କିଏ କିଏ ସେଟା?
କିଏ କିଏ?
ପୃଥିବୀ, ପବନ, ଅନଳ, ଆବର ଆକାଶ ମଣ୍ଡଳ, ରବି, ଶଶାଙ୍କ, ଆପ ସିନ୍ଧୁ, କୁଞ୍ଜର, ସର୍ପ, ପୁଷ୍ପ ବିନ୍ଦୁ, କପୋତ ପକ୍ଷୀ ଗୁରୁବର, ପତଙ୍ଗ, ସର୍ପ, ଅଜଗର, ମୀନ, ପିଙ୍ଗଳା, ବେଶ୍ୟା, ନାରୀ, କୁରଙ୍ଗୀ, ବ୍ରାହ୍ମଣ, କୁମାରୀ।
ନାରୀ, କୁମାରୀ।
ଆଜ୍ଞା, ମୋର ଭାଇକେ ଅନୁରୋଧ, ବାକି ରହିଲେ ଗୁରୁ କେତେ ଭାଇ?
କେତେ?
ମୁଇଁ ତ ଅଧା କହିଛେ, ବାକି ସଂଖ୍ୟା କେତେ? ଅବଧୂତ କାହ୍ନୁ କେନ୍ ଶିକ୍ଷା କରିଥିଲେ?
କରିଥିଲେ।
ଇ ଉଠିଲେ ଆଲୋଚନା କରିବ।
ଯେ ଦିନେ ଭକ୍ତଟେ କାଳିଆ ଠାକୁରକେ କାଁ ବୋଲୁଛି? ଏ ବିଲେ ଛାଡ଼ ମାରଖିଆ ବୁଦ୍ଧି ହେ। ଏ ଦାଦା, ଏ ମାରଖିଆ ବୁଦ୍ଧି ଛାଡ଼ି ନିଅ।
ଆର୍ ନାଚି ଦେଖିଲେ ନା ହିଟର ଥିବେ।
ଏ ବଡ଼ ଦେଉଲେ ବଡ଼ ଗୋସାଇ, ଛାଡ଼ ମାରଖିଆ ବୁଦ୍ଧି ହେ। ବଡ଼ ଦେଉଲେ ବଡ଼ ଗୋସାଇ, ଛାଡ଼ ମାରଖିଆ ବୁଦ୍ଧି ହେ। ବଡ଼ ଦେଉଲେ ବଡ଼ ଗୋସାଇ, ଛାଡ଼ ମାରଖିଆ ବୁଦ୍ଧି। ପରିତା ଗ୍ୟାଲେରୀ ବାହାରେ ଆଜକା ଆଇପିଏଲ ହେବା ସୋର ପାଇଲୁ ନ କି ନୁହେଁ? CSK vs Royal Challenger Bangalore. ଗୋଟେ ଆଡ଼େ MS Dhoni ଆରେ ଗୋଟେ ଆଡ଼େ କୋହଲି ଅଛେ। କୁଟମାର ଛକା ଯେତେବେଳେ ଗ୍ୟାଲେରୀ ପାର ହେଇଯିବୁ। କାଁ ବୋଲୁଛେ? ଛାଡ଼ ମାରଖିଆ ବୁଦ୍ଧି। ଶିଖି ପଡବ ଦାଦା। ଆରେ ଜମାଇ ଏ ଦୁନିଆଟା କେନ୍ତା ଯେ ଆଜ୍ଞା ଦେଖୁন।
ନୀତି କେନ୍ତା କହ।
ଭଗବାନଙ୍କୁ ଯେ ମାର ମାରଲା, ଦୁନିଆରେ ସେ ବଡ଼ ହେଇଛି।
ଭଗବାନ
ଶ୍ରୀବତ୍ସ ବ୍ରାହ୍ମଣ
ପ୍ରହାର କଲା, ଗୋଇଠା ପ୍ରହାର କଲା।
ଗୋଇଠା ପ୍ରହାର କଲା।
ଭଗବାନ।
କିନ୍ତୁ ଭଗବାନ କଲେ କାଣା? ଆରେ ଚରଣ ଧଇଲା। କୋହଲି ହିସାବେ ଆର ପଦେ ଦୁଇ ପଦ କହ। ମୋର ସାଙ୍ଗେ କୀର୍ତ୍ତନ କରେ ଜେନେରାଲ ନଲେଜ ଭିତରେ ବଢବା ଦଲା ସୋର ପାଉଛୁ କି ନି? କାଁ ବୋଲୁଛେ? ଆର ମାରଖିଆ।
ଯେ ହେ ପିଲେ, ଭଗବାନ କୃଷ୍ଣଚନ୍ଦ୍ର ମର୍ତ୍ତ୍ୟପୁରରେ ଜନ୍ମ ନେବାଟା ତାର ଅନେକ କାରଣ ଅଛି ଆଜ୍ଞା। ସେଥିରୁ ଯାହା ଜାଣିବା ଗୋଟେ ଦୁଇଟା କହେମା। ଗୋଟେ କାରଣ ହେଉଛି କାଣା, ଯେନ୍ଟା ରାମାୟଣ ପ୍ରମାଣ କରୁଛି। ଏ ପିଲେ, ଆରେ ତ୍ରେତୟା ଯୁଗରେ ରାମ ଅବତାରେ ରାବଣ ମାରିଲେ। ଯେତେବେଳେ ଆଜ୍ଞା ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ର ରାବଣକେ ମାରିଲେ, ରାବଣକେ ମାରିଛନ୍। ଆରେ ଯେତେବେଳେ ସ୍ୱର୍ଗପୁରକେ ଯାଇଛନ୍ ଆଜ୍ଞା, ଦେବଗଣ ମାନେ ଯେହେତୁ ରାବଣକେ ମାରିଛନ୍, ରାବଣ ଥିଲା ଆଜ୍ଞା ବ୍ରାହ୍ମଣ, ବ୍ରାହ୍ମଣ ଶ୍ରେଷ୍ଠ ଥିଲା ରାବଣ। ଯେହେତୁ ଭଗବାନ ରାମଚନ୍ଦ୍ର କ୍ଷତ୍ରିୟ ଥିଲେ, ତ ଗୋଟିଏ କ୍ଷତ୍ରିୟ ଗୋଟିଏ ବ୍ରାହ୍ମଣକେ ମାରିଲେ, ତ ଇନୁ ବ୍ରହ୍ମହତ୍ୟା ଦୋଷ ଲାଗଲା। ଭଗବାନ ରାମକେ ଯେତେବେଳେ ବ୍ରହ୍ମହତ୍ୟା ଦୋଷ ଲାଗିଛେ, ସ୍ୱର୍ଗପୁରରୁ ଆଜ୍ଞା ଦେବଗଣ ମାନେ ଖେଦି ଦେଲେ ଭଗବାନ ରାମକୁ, ତମକୁ ବ୍ରହ୍ମହତ୍ୟା ଦୋଷ ଲାଗିଛେ। ଇନୁ ଭଗବାନ ରାମଚନ୍ଦ୍ର ରାଗି ଯାଇଛନ୍, ତାଙ୍କର ସ୍ୱେଦରୁ।
ହେଲେ ବର୍ତ୍ତମାନ ପରିବେଷଣ ତ ଉତ୍ତମ ଶୈଳୀ ହେଉଛି, କିନ୍ତୁ ଆମେ ଆଗ ପଞ୍ଚମ ପଢିକି କୀର୍ତ୍ତନ କରିଥିଲୁ।
ଆଜ୍ଞା।
ଆପଣମାନେ ସବୁ ହଉଛନ୍ତି ପଢ଼ାଶୁଣା ଲୋକ, ସମସ୍ତେ ପ୍ରାୟ ଗ୍ରାଜୁଏସନ କରିଛନ୍ତି।
ଆଜ୍ଞା।
ହେଲେ ଗୋଟେ ସନ୍ଦେହ ମୋଚନ ସଭା ତରଫରୁ ଆସିଛି। ବାୟକମାନେ ତ ବଜାଉଛନ୍ତି, ଯିଏ କହୁଛନ୍ତି ଭଲ ବଜାଉଛି, ନାଇଁ ଜାଣା ଲୋକ ଢୋ ଶୁଣୁଛି।
ଆଜ୍ଞା। ହଁ।
ଆକ୍ଚୁଆଲି ମୃଦଙ୍ଗଟା କଣ କଣ କହୁଛି, ତା ଭାଷାଟା କଣ? ଉଭୟ ବାୟକ ପ୍ରଶ୍ନ ହେଲା, ଆମେ ଜାଣୁ ପ୍ରକୃତ ଧେତ ଦାଦା କହୁଛି କେତେଟା ଅକ୍ଷର,
ମୃଦଙ୍ଗ ଯେନ୍ ବାଜୁଛେ, କାଣା କାଣା କହୁଛେ ମୃଦଙ୍ଗ?
ତାର ଆକ୍ଚୁଆଲି ଭାଷାଟା କଣ?
ହଁ।
ଆଉ ଆମର ଯୋଉ ଇଏ ବାୟକ ଗଲା, ଗାୟକ ମାନଙ୍କୁ କହୁଛି, ଗଜ ଉଦାହରଣ ସମସ୍ତେ ଜାଣିଛନ୍ତି, ଭାଗବତରେ ଅଛି, ଭଜନରେ ଅଛି, ସବୁ ଅଛି।
ଆଜ୍ଞା। ଆଜ୍ଞା।
ଗଜ ଯାଇଥିଲା ପାଣି ପିଇବାକୁ, କୁମ୍ଭୀର ବାହାରିଲା।
ହୁଁ।
ହେଲେ ଏ ବର୍ତ୍ତମାନ ତ ପାନିଆ ନଉ କୀର୍ତ୍ତନକୁ ମାଧ୍ୟମ କରିଛି, ସଂସ୍କାର ପାଇଁ କୀର୍ତ୍ତନକୁ ବାସିଥିଲା, 50,000 ଦେଇଛି ଆପଣଙ୍କୁ।
ହୁଁ।
ହେଲେ ବର୍ତ୍ତମାନ ଗୋଟେ ଆମକୁ ଶିକ୍ଷା ଦିଅନ୍ତୁ, ଗଜ ଠାରୁ ଆମେ କଳିଯୁଗ ଲୋକମାନେ କଣ କଣ ଶିକ୍ଷା ପାଇବା? ଏତିକି।
ଗଜଙ୍କ ଠାରୁ,
ହଁ, ଗଜ ଉଦାହରଣ ତ ଅଛି,
ଗଜ ଉଦ୍ଧାରରୁ ଆମେ କଳିଯୁଗର ମଣିଷ କଣ କଣ ଶିକ୍ଷା ପାଇବା?
ଶିକ୍ଷା ପାଇବା।
ଆଜ୍ଞା।
ସେଠି ଗଜ କିଏ ଆଉ କୁମ୍ଭୀର କିଏ?
ଆଜ୍ଞା। ଏ ପିଲେ, ଯେତେବେଳେ ଦେବଗଣ ମାନେ ଆଜ୍ଞା ଭଗବାନ ରାମଚନ୍ଦ୍ରଙ୍କୁ ସ୍ଥାନ ନାଇଁ ଦେଲେ ସ୍ୱର୍ଗପୁରରେ, ରାମଙ୍କର ସ୍ୱେଦରୁ ଗୋଟିଏ କ୍ରୋଧ ପୁରୁଷ ଜାତ ହେଲା।
ପୁରୁଷ ଜାତ ହେଲା।
ଭଗବାନ ତାକେ ଆଦେଶ ଦେଲେ, ରେ କ୍ରୋଧ ପୁରୁଷ, ତୁଇ ଯା ମର୍ତ୍ତ୍ୟପୁରରେ ପୁଣି ଥରେ ଅତ୍ୟାଚାର କରିବୁ, ଯାର ଫଳରେ ଦେବଗଣ ମାନେ ଫେର ମୋର ଶରଣାପନ୍ନ ହେବେ, ଆରେ ମୁଇଁ ହିଁ ତତେ ମାରମି। ଯେନ୍ ଥିଲା କି ମତେ ଜାଗା ନାଇଁ ଦେଇ, ସେ ଦେବଗଣ ମାନେ ମୋର ପାଦରେ ଫେର ପଡବେ। ଏଇଟା ଗୋଟେ କାରଣ ଗଲା ଆଜ୍ଞା। ଫେର ଯେତେବେଳେ ପୃଥିବୀଟା ଜଳାର୍ଣ୍ଣବ ଥିଲା, ଯେତେବେଳେ ତିନିଟା ଦେବତା ଯା ଦେଇଛନ୍, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଇନୁ ଆଦିମାତାଙ୍କର ଅଭିଶାପ ମଧ୍ୟ ଥିଲା ଯେ ଭଗବାନ ବିଷ୍ଣୁ ଯୁଗେ ଯୁଗେ ଯୋନି ଜନ୍ମ ନେବେ। ତାର ଅନେକ କାରଣ ଅଛି ମୋ ପିଲେ। ଫେର କହୁଛେ, ହେଲେ। କିନ୍ତୁ କୃଷ୍ଣ କେନ୍ତା କିରି ଜନ୍ମ ହେବେ? ଏ ବିଲେ ଗୋ, ସେଦିନ ହେଇଥିଲା କାଣା? ଶ୍ରୀମନ ନାରାୟଣ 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 ନାରାୟଣ। ଆଜ୍ଞା, ନାରଦ ମହର୍ଷି ନାରାୟଣ ନାରାୟଣ ଜପ କରୁଛନ୍ ଆରେ ପହଞ୍ଚି ଯାଇଛନ୍ କେନିକେ? ମଥୁରା କଟକ କେ କଂସର ପାସକେ ପହଞ୍ଚି ଯାଇଛନ୍। କଂସ ଯେତେବେଳେ ମହାମୁନିଙ୍କୁ ଦେଖିଛେ, କହିଛେ କାଣା? ଏ ପିଲେ, ଦେଖି ନମସ୍କାର କରେ ଦୈତ୍ୟ କୁଲେଶ୍ୱର, ମୁନିଙ୍କୁ ଆସ୍ଥାନ ଦେଇ ପୂଜିଲା ପରେ। ଯେତେବେଳେ ବୀରବର କଂସ ମହାମୁନିଙ୍କର ପାଦ ତଲେ ପଡି ଯାଇଛେ, ଆଜ୍ଞା, ନାରଦ ମୁନି କହିଛନ୍ କାଣା? ତଥାସ୍ତୁ ଦୁର୍ମିଳା ନନ୍ଦନ।
ତଥାସ୍ତୁ ଦୁର୍ମିଳା ନନ୍ଦନ।
ଇନୁ କଂସ ରାଗି ଯାଇଛେ।
ରାଗି ଯାଇଛେ।
କାଏଁଥି ଲାଗି? କଂସ ମନେ ମନେ ଭାବୁଛେ, ମୋର ପିତା ତ ହେଲେ ଉଗ୍ରସେନ, ମୋର ମାତା ତ ହେଲେ ଇନ୍ଦୁମତୀ।
ଉଗ୍ରସେନ। ଇନ୍ଦୁମତୀ।
ହେ ମହାମୁନି, ମତେ ଫେର ବି କେନ୍ତା ଦୁର୍ମିଳା ନନ୍ଦନ କହେଲ?
ହେ ମହାମୁନି, ଏଟାର କାରଣ କାଣା ଯେ କହ ବୋଲୁଛେ।
ଇନୁ ନାରଦ କହୁଛନ୍ କାଣା? ନୁହେଁ ରେ, ଇଟା ଅଲଗା କାରଣ ଅଛି।
ଅଛି।
ଜନ୍ମ ହେଇଥିଲା କେନ୍ତା କି? ଏ ବିରେ, କଲିହା ନାରଦ ମୁନି ମିଛ କେବେ କହେ ନାହିଁ, ଦୁର୍ମିଳା ଔରସୁ ତୁହି ହେଲୁ ଜନମ। ଜୟ ରାମ। ମାୟାରେ ଦାନବ ରାଜା। ହେ ବୀରବର କଂସ, ଦିନେ ହେଇଛେ କାଣା? ଇନ୍ଦୁମତୀ ସ୍ନାନ କରବାର ଲାଗି ଯାଇଛେ। ଯେତେବେଳେ ସ୍ନାନ ସାରିକିରି ଆସିଛେ, ଏ ସମୟ ଦୁର୍ମିଳା ରାକ୍ଷସ ଦେଖି ଦେଇଛେ, ଉଗ୍ରସେନର ରୂପ ଧାରଣ କରିଛେ ଆଉ ଛଳନା କରିକିରି ତାର ସାଙ୍ଗେ ଅଙ୍ଗ ସଙ୍ଗ କରିଛେ।
ଆଚ୍ଛା, ଆଚ୍ଛା।
ତୁ ସତୀର ପୁତ୍ର ହେଲେ ମଧ୍ୟ, ତୁ ସତୀର ପୁତ୍ର ହେଲେ ମଧ୍ୟ ତୋର ଦେହରେ ଦାନବ ରକ୍ତ ବହୁଛି
ରେ। ଆମର ଆଜ୍ଞାମାନଙ୍କର ପ୍ରଶ୍ନ ଅଛି ବାବୁ।
ହଁ।
ଯେ ମୃଦଙ୍ଗ କାଣା କହୁଛେ?
ହଁ। କହୁଛେ।
ତାର କହିବାର ଦ୍ୱାରା ଆମର ଉପକାରଟା କାଣା ହଉଛି?
ହଁ। ହଁ।
ଏ ବାବୁ, ମୃଦଙ୍ଗ ଯେତେବେଳେ ଭଗବାନ ନିର୍ମାଣ କଲେ,
ହଁ। କଲେ।
ଥିବ ରହି ସପ୍ତ ବ୍ରହ୍ମାଣ୍ଡ ବେରରେ କିରଣ ପକାଇ ଆମ୍ଭର ଚକାନୟନ ଥିବ ଯାଅ ରାମ ଦାସ ପରାଏ ଛାଇବ। ନିର୍ଗୁଣରୁ ଆସି ଜନ୍ମ ଗୁଣରେ ପ୍ରକାଶ, ନିର୍ଗୁଣରୁ ଆସି ଜନ୍ମ ଗୁଣରେ ପ୍ରକାଶ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛି ସର୍ବରସ। ତ୍ରିଗୁଣ ଭଳି ହେଲା ବାବୁ ମୃଦଙ୍ଗ। ଏଟା ବାଜବା ଦ୍ୱାରା ଆମର ଉପକାର କାଣା ହଉଛି? ସାତଟା ସ୍ୱର ଏଠି ସ୍ଥାପନ କଲେ ବାବୁ। ତା ତା ମୁଖ ପ୍ରତ୍ୟକ୍ଷ ଦେ ବାଦ୍ୟ କରଣେ ସ୍ତୁତେ ମମ ଭକ୍ତ ବନ୍ଦ ମୃଦଙ୍ଗ ବାଦନ ମୁଖମଣ୍ଡଳଞ୍ଚ ମୁଖମଣ୍ଡଳଞ୍ଚ ମୁଖମଣ୍ଡଳ। ଶ୍ରୀ ଶ୍ରୀ ମୃଦଙ୍ଗ ଅବତାର ଜନ ପାପ ହରେ। ଆମର ମଣିଷକେ ତ୍ରିତାପ ପଡ଼ସି ଆଜ୍ଞା, ଅଧିଭୌତିକ, ଆଧ୍ୟାତ୍ମିକ, ଅଧିଦୈବିକ, ତିନି ପ୍ରକାରର କଷ୍ଟ ପଡ଼ସି ଆମର ମଣିଷକେ ବାବୁ, ଯାହାଦ୍ୱାରା କି ଆମର ଜୀବନଟା ବହୁତ ଦୁଃଖ କଷ୍ଟରେ ବିତି ଯାଏସି ବାବୁ। ତ୍ରିତାପ ହରଣ ହେସି ଆଜ୍ଞା। ଶ୍ରୀ ଶ୍ରୀ ମୃଦଙ୍ଗ ଅବତାର ଜନ ପାପ ହରେ ଆଜ୍ଞା। ଏ ମୃଦଙ୍ଗ ବାଜବା ଦ୍ୱାରା ଏ ତ୍ରିତାପ ଦୂରୀଭୂତ ହେସି ବାବୁ। ଜନ ପାପ ହରେ ତାତି ମୁଖ ପ୍ରତ୍ୟକ୍ଷେ ବାଦ୍ୟ କରଣ ସ୍ତୁତେ ମମ ଭକ୍ତ ବନ୍ଦ ମୃଦଙ୍ଗ ବାଦନ ମୁଖମଣ୍ଡଳଞ୍ଚ ମୁଖମଣ୍ଡଳଞ୍ଚ ମୁଖମଣ୍ଡଳ। ଆମର ଆଜ୍ଞା ତ ପ୍ରଶ୍ନ ଦେଇଛନ୍। ଏତେ ସପ୍ତସ୍ୱର ଅଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅଛି, ସବୁ ବାଜୁଛେ ବୋଲେ ଆମେ ଯେତିକି ଜାଣୁଥିଲୁ ଆମର ଆଜ୍ଞାଙ୍କୁ, ଆମର ତ ଭୁଲ ଭାଲ ଅନେକ ଥିବା ବାବୁ।
ଅଛି, ଅଛି,
ଯଦି ଭୁଲ ଥିବା ବୋଲେ ବି ଆପଣ ଆଜ୍ଞା ମାନେ ଥିବା।
ଯାଇକି ଆମର ବଡ଼ଦାଦାଙ୍କୁ ରଖିଛନ୍ ଅନୁରୋଧ। କେନ୍ଟା ସେଟା? ସତ୍ୟ ଯୁଗରେ ଦୁର୍ଗା କେଶ ମୁକୁଳା କଲେ, ତ୍ରେତୟା ଯୁଗରେ ସୀତା କଲେ, ଦ୍ୱାପର ଯୁଗରେ ଯାଜ୍ଞସେନୀ କଲେ, କିନ୍ତୁ କଲି ଯୁଗରେ କେଶ ମୁକୁଳା କରବା କିଏ?
କିଏ ମରବା ଯେଟା କହ।
ଆଜ୍ଞା, କଲି ଯୁଗରେ ପାପ ଭାର ଯେତେବେଳେ ଅତି ବଢିଯିବା, ଯେତେବେଳେ ଅତି ବଢିଯିବା, କଲି ଯୁଗର ନାରୀ ମାନେ କେଶ ମୁକୁଳା କରିବେ, ଆରୁ ମୁକାର ରୂପକ ଅସୁରକେ କଳ୍କୀ ଅବତାର ଭଗବାନ ଧରି ମୁକାର ଅସୁରକୁ ନାଶ କରିବେ। କଂସ ଯେତେବେଳେ ଶୁଣିଛେ ଦୁର୍ମିଳା ରାକ୍ଷସକେ ମାରିଛେ ଯାଇକିରି, ସେନୁ କାଣା ହେଇଥିଲା? ଇନୁ ଆଗକେ ନେବ ଦାଦା, ଗୀତେ ଦେମା ଏ ପିଲେ, କିନ୍ତୁ ଯେନ୍ଟା ବି ଦେବୁ। କଦମ ତଲେ ବସି ବଂଶୀ ବଜଉଥିସି,
କଦମ ତଲେ ବସି ବଂଶୀ ବଜଉଥିସି,
ତାର କଥା ଭାଲି ମୋର ମନ ଝୁରୁଥିସି,
ତାର କଥା ଭାଲି ମୋର ମନ ଝୁରୁଥିସି,
ମୋର ଖୋଜୁଛେ ସୁନା ତୋର କରି ଇନ୍ତଜାର।
ଏ ମୋର ଗୁଲଫି ରାନୀ ଚୋକୋବାର, ତତେ ମିଶରୁଛେ ବାରମ୍ବାର।
ଚୋକୋବାର।
ଏ ମୋର
ହବ ଇନ ଚୋକୋବାର ବଲବ ତୁମେ।
ହଁ, ଏନକେ ଚଣା ପାପଡ଼ ତାର କୁଲଫି ଧରିକି ସବ ବିଜ୍ଞାନ ଶୁଣିନି ପଡ଼। କୀର୍ତ୍ତନ ଦି କୁଲଫି ଗାଁ ବାଲେ। ଏ ମୋରେ ବଇସି ବାଲା ଦଗାଦାର, ତତେ ମନ ଖୋଜୁଛେ ବାରମ୍ବାର।
ଏ ମୋରେ ବଇସି ବାଲା ଦଗାଦାର, ତତେ ମନ ଖୋଜୁଛେ ବାରମ୍ବାର। ଏ ମୋରେ ବଇସି ବାଲା ଦଗାଦାର, ତତେ ମନ ଖୋଜୁଛେ ବାରମ୍ବାର।
ତଲେ ବସି।
ଯେହେତୁ କୃଷ୍ଣ ଜନ୍ମ ଉପରେ ଆମକୁ ଆଜ୍ଞା ମାନେ କହିଛନ୍, କୃଷ୍ଣ ଭଗବାନଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଶୋଭା ପାଏ। କୃଷ୍ଣ ଭଗବାନଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଶୋଭା ପାଏ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଅନେକ ଚିହ୍ନ ମାନେ ଅଛି, କିନ୍ତୁ ତାର ଶ୍ଲୋକଟା ଅଛି। ଯଦି ଜାଣିଛ କୃଷ୍ଣ ଭଗବାନଙ୍କର ପାଦରେ ଯେ ଅଷ୍ଟାଦଶ ଚିହ୍ନ ଅଛି, ସେ ଚିହ୍ନ ମାନେ କାଣା କାଣା ଭାଇ?
ସତ୍ୟ ତ୍ରେତା ଯୁଗର ମହାମନ୍ତ୍ର କିଏ ଉତ୍ପତ୍ତି କରିଥିଲା? ଇ ପିରିୟଡ଼ ଯଦି ନାଇଁ କହିଲ, ଆରେ ପିରିୟଡ଼ କେ ଆମେ ଆନ୍ସର ଦେମା। ଆରେ କଦମ ତଲେ ବସି।
ଏ ବାବୁରେ, ସାହିତ୍ୟର କବି ଲେଖିଲେ, କାକଃ କୃଷ୍ଣ ପିକଃ କୃଷ୍ଣ ପ୍ରଭେଦ ପୀକ କାକେ, ବସନ୍ତ କାଳେ ସମ୍ପ୍ରାପ୍ତେ କାକ କାକ ପିକ ପିକ। କୁଆର ରଙ୍ଗ ମଧ୍ୟ କଳା,
କୋଇଲିର ରଙ୍ଗ ମଧ୍ୟ କଳା,
ଉଭୟ କୃଷ୍ଣ ବର୍ଣ୍ଣ ପରି ଦେଖାଯାଆନ୍ତି। ଯେତେବେଳେ ବସନ୍ତ ଋତୁ ଆସେ, ତାଙ୍କର ଭାବରୁ ଜଣାଯାଏ କୁଆ କିଏ ଆର୍ କୋଇଲି କିଏ। ଆମର ମିଥୁନ ଭାଇ ବାଲା, ଖରାପ ଲୋକ ଗୁଟେକେ ଯେତେ ପ୍ୟାଣ୍ଟ ସାର୍ଟ ପିନ୍ଧାଲେ ବି କେବେ ସୁନ୍ଦର ନାଇଁ ଦିଶେ ବାଲା। ଆଜ୍ଞା, ଦୁନିଆରେ କାହାକେ ଖରାପ ବୋଲମା? ଯେ ଖାଲି ଗୋରା ଥିସି ସେ ଖାଲି ଭଲ ଲୋକ, ଆର୍ ଯେ କଳା ହେଲା ସେ ଖରାପ ଲୋକ।
ତାର ଅର୍ଥ ସବେ ଖରାପ, ଉପରେ ଖାଲି ଭଲ।
ଭଲ ଦିଶୁଛି। ଏଟା ନୁହେଁ ରେ ଭାଇ ରେ, ଥିଲେ ଥାଉ ପଛେ ଗୁଣ ହଜାର,
ଥିଲେ ସବୁ ଅସାର।
ତାର ଚରିତ୍ର ଯଦି ଖରାପ, ତାହାକେ ଅସାର ଲୋକ କହେସନ୍।
ପହଲା ନିଜର ଚରିତ୍ରକେ ସୁଧର, କାଣା କରୁଛ ଆର୍ କିଏ ଖରାପ କିଏ ଭଲ ପଛେ କହିବ ହେଟା।
ମିଥୁନ କାଁ ବୋଲେ ଜାଣିଛୁ? ମଦ ସାଙ୍ଗେ କୀର୍ତ୍ତନ କଲେ
ଜେନେରାଲ ନଲେଜ
ଜେନେରାଲ ନଲେଜ ତୋର ବଢିଯିବା ବୋଲୁ। ଜେନେରାଲ ନଲେଜ ତୋର ବଢିଯିବା କାନ୍ଦା। କଥା ମୁଇଁ କହିଥିଲି ଯୋଡ଼େ ଯୁଗର ନାମ। ଏବେ ଜାଣିଛୁ ଯୋଡ଼େ ଯୁଗର ନାମ କହିବୁ। କିଏ ଲେଖିଥିଲା? ଖାତା କଲମ ଧରିକରି ଏନ୍ତା ଲେଖିଥିଲେ ପରେ ନାମ ରାଖ।
ନାମଟା ଲେଖା ହଉଛି।
ଆରେ ନାମ କେନ୍ତା କରି ସୃଷ୍ଟି ହେଲା, ଲେଖବାର କାହାର ତାକତ ନାଇଁ ନ। ଶୂନ୍ୟରୁ ଜ୍ୟୋତି ରୂପ, ଜ୍ୟୋତି ରୂପରୁ ହେଲା ଠୁଳ ରୂପ, ଠୁଳ ରୂପରୁ ହେଲା ବିନ୍ଦୁ, ବିନ୍ଦୁରୁ ହେଲା ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରାରୁ ଓଙ୍କାର ହେଇଛେ, ଓଙ୍କାରରୁ ହ୍ରିଂ କ୍ରିଂ ଶ୍ରୀଂ ହେଇଛେ। ହ୍ରିଂ ଅକ୍ଷର ହରେ, କ୍ରିଂ ଅକ୍ଷର କୃଷ୍ଣ, ଶ୍ରୀଂ ଅକ୍ଷର ହଉଛେ ରାମ। ହଉଛେ ଷଡ଼ାକ୍ଷର ମହାମନ୍ତ୍ର ଶୂନ୍ୟରୁ ଝରିଛେ। ଶିବଙ୍କର ପଞ୍ଚମୁଖରୁ।
ଶଳାକୁ କଳା ସମ୍ମାନ ରଖି କିଛି ଭାରତ ଟଙ୍କା ପ୍ରଦାନ କରିଛନ୍। ଭଗବାନ ସଦାସର୍ବ ତାଙ୍କର ପରିଷ୍କାର ପ୍ରଦାନ କରନ୍ତି। बोलो भाई प्रेम से। ଆଜ୍ଞା ମାନେ କହିଥିଲେ ଯେ ଦ୍ୱାପର ଯୁଗରେ ଗଜ ଉଦାହରଣ କଥା ସମସ୍ତେ ଜାଣିଛୁ ବୋଲି। ଗଜ ଠାରୁ କାଣା ଶିକ୍ଷା ପାଇଥିଲା, କୁମ୍ଭୀର ଠାରୁ ଆମେ କାଣା ଶିକ୍ଷା ପାଇଥିଲା?
ବେଶ୍ୟା ନାରୀ ଠାରୁ କାଣା ଶିକ୍ଷା ପାଇଥିଲା?
ଏ ଆମର କୁମ୍ଭୀରାନୀ ଚକୋବାର ଇଟା ଖାଇବା
ତତେ ମିସ୍ କରୁଛେ ବାରମ୍ବାର, ଇଟା ଶିକ୍ଷା ବୋ ମିଥୁନ।
ଆରେ ଭାଇ, ଗଜର ପାଖେ ଭକ୍ତି ଥିଲା, ଲକ୍ଷେ ଯୋଜନରେ ଗଜ ଡାକ ଦେଲା ଦେବରାଜ ବୋଲଛେ। ପାଖେ ଭକ୍ତି ଥିଲା ବୋଲେ ଭାବକ ନିକଟ ଭାବକ ଦୂର।
କ୍ୟା ବାତ!
ପାଖେ ଭକ୍ତି ଥିଲା, ଭାବରେ ଭଗବାନ ଯାଇଥିଲେ। ଯେନ୍ଟା କଲିଯୁଗେ ଆମେ ଭକ୍ତି କର୍ମା, ଭଗବାନ କେ ପାଇ ପାରମା। କୁମ୍ଭୀର ହଉଛି ଅହଙ୍କାରୀ ବୋଲଛେ। ସେ ଖାଲି ମାରବାର କଥା ପଡ଼ିଛେ ବାବୁରେ।
ଅହଂ ଭାବ ଥିଲା।
ଅହଂ ଭାବଟା ହଉଛି ଆମର କୁମ୍ଭୀର।
କୁମ୍ଭୀର।
ସେମାନେ କହୁଛନ୍ ବାବୁ, କୁବେରଙ୍କର ଯୋଡ଼େ ପୁତ୍ର ଯେନ୍ଟା ହଉଛେ ଗଜ ଏବଂ କୁମ୍ଭୀର।
ହଁ। କ୍ୟା ବାତ!
ସେ ଉଦ୍ଧାର କରବାର ଲାଗି ତାର ପାହାକେ ଧରିଥିଲା।
ହଁ।
ତୋର ପାଖେ ଜିନିଷ କିଛି ନାଇଁ ନ, ସେ ଖାଲି ପୁତଲି ନାଚ କରବୁ।
ତୁଇ ଚକୋବାର ଜିନିଷ ଖାଲି ଚକୋବାର ଜାନୁ କି
ଆର ପାଖେ ଗଲେ କାଁ କରବା? କୋନଟା କରବା ଦେଖୁଥିବ ନା। ଏନ୍ତା ନାଇଁ ହୁଏ ଭାଇ, କୀର୍ତ୍ତନ କେନ୍ତା ଟେନସନ ଦେବୁ ନାଇଁ। ଏଥିଲାଗି ଚେତା ପୁରୁଷ ମନକେ କହୁଛେ, ଆରେ ମାୟା ଜାଲେ ପଡ଼ି କରି ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ, ହେଲୁ ଅଜ୍ଞାନ।
ଶୁଣୁଥା। କେନ୍ତା କରୁଛୁ କାଣରେ ଏଇଟା
ଅକାରଣ କରୁ ତୁହି ମୋର। କଣ କରିବା ଦରକାର ପହଲା।
ଯିବାର କଥା।
ହଁ
ଟେନସନ ହଉଛ ଖାଲି, ଅଥା ଟେନସନ ନଉଛ।
ହଁ ହଁ
ଖାଲି କୀର୍ତ୍ତନ କର।
ହଁ। ତାରପରେ କୀର୍ତ୍ତନ ଆଗକେ ଆଗକେ ଯିବା। ଯେତେବେଳେ ଦେଖିବୁ ଖାଲି ଚକୋବାର।
ଚକୋବାର
ଆରେ କେନ୍ ଜାଗାରେ କୀର୍ତ୍ତନ କରିଛୁ ଆଜ୍ଞା ମାନେ କେନ୍ତା ଅଛ ପହଲା ଚିନ୍ତା କର, ଆଲୋଚନା କର ସମ୍ବଲପୁରୀଟା ମନା ନାଇଁ କର।
ଚିନ୍ତା କର। ହଁ। ହଁ।
ରାବଣ ସହିତ ଯେତେବେଳେ ରାମଙ୍କର ଯୁଦ୍ଧ ହେଲା, ହେଲା ଯୁଦ୍ଧ।
ହେଲା। ହଁ।
ମାୟା ଜାଲେ ବ୍ୟର୍ଥ ନାଇଁ ହୁଏ, ଗଡ଼ବଡ଼ ହେଲେ କୀର୍ତ୍ତନ ନାଇଁ ହେଇପାରେ। ଶାସ୍ତ୍ର ଆଲୋଚନା କେନ୍ତା କରି କରାଯାଏ? ପହଲା କୃଷ୍ଣଙ୍କର ଚରିତ୍ର ଆଲୋଚନା କରମା, ତାରପରେ ପରେ ଆଗକେ ଆଗକେ ଯିବା।
ବାସ୍ ବାସ୍।
ତ ବାବୁ, କବି କେନ୍ତା ଲେଖିଲେ
ଖାଲି ଏନ୍ତା ନାଇଁ କର।
ସେଇ କୃଷ୍ଣଙ୍କର ଚରିତ୍ର ବାବୁ ଆଲୋଚନା କରମା। ସେ କବି କେନ୍ତା ଲେଖିଲେ? राम और श्याम का, राम और श्याम का नाम लीजिए, भक्ति और प्रेम का मजा लीजिए, भक्ति और प्रेम का मजा लीजिए। भक्ति और राम और श्याम का भक्ति और ଆରେ ଶୁଣି ଗୋପୀ ଦୋଷ ଜଳ ଟିକେ।
ଏଇଟା ଯାକ ଦମଧର ସମୟକେ ରଖିକି ସବୁ ଜିନିଷ ପରିବେଷଣ କର୍ମା ବାବୁ। ତ କଂସରେ ଯେତେବେଳେ ଅନ୍ୟାୟ ଅତ୍ୟାଚାର କଲା, ଦେବତା ମାନେ ସହି ନାଇଁ ପାରିଲେ, ବିଷ୍ଣୁଙ୍କ ଆଗରେ ନିବେଦନ କଲେ। ଏଇ ଟପିକଟା ଆମର ଭାଇ ଆଲୋଚନା କରୁଛି ଯେ କଂସ ତାଙ୍କ ସ୍ୱେଦରୁ ଝାଳରୁ କଂସ ଜାତ ହେଇଛେ ବୋଲି ଅନେକ ପ୍ରମାଣ ଅଛି। କାଳ ନେମି ହଉଛେ କଂସ ବୋଲି ଅନେକ ପ୍ରମାଣ ଅଛି। କେନ୍ କଂସର କଥା ଆଲୋଚନା କରବା ହେଲେ କୃଷ୍ଣଙ୍କର ଟପିକ କେନ୍ ହଉଛି। ପ୍ରଥମେ ବାବୁରେ ମଥୁରାରେ ରାଜା ଥିଲା କିଏ? ପହଲା ଥିଲା ଅନ୍ଧକ, ତାରପରେ ହଉଛି ଅଭିମାନ, ତାରପରେ ହଉଛି ପୁନର୍ବସୁ, ତାରପରେ ହଉଛି ବାବୁରେ
ହଁ,
ଉଗ୍ରସେନ କଥା ବାବୁ କେନ୍ଟାକେ ପଡବା।
क्या बात।
ପୁନର୍ବସୁ, ପୁନର୍ବସୁର ଯୋଡ଼େ ପୁତ୍ର ଥିଲେ ଆହୁକ ଆହୁକି। ଆହୁକର ଯୋଡ଼େ ପୁତ୍ର ହେଲେ ଏଇଟା ଦେବକ ଏବଂ ଉଗ୍ରସେନ ବାବୁରେ। ଦେବକର ଚାରିଟା ଭାଇ, ସେମାନେ ଚାରିଟା ପୁତ୍ର ଅଛନ୍ ଏବଂ ସାତଟା କନ୍ୟା ଅଛନ୍। ଉପଦେବ, ଦେବବର୍ଦ୍ଧନ, ସୁଦେବ, ଦେବବର୍ଦ୍ଧନ, ଏଇଟା ହଉଛି ଚାରିଟା ଭାଇ। ଚାରିଟା ଯେନ୍ଟା ବସୁ
ହଁ,
ବୈଷ୍ଣବଙ୍କର ବାବୁରେ ଚାରିଟା ଭାଇର କଥା।
ଅଛି।
ସାତଟା କନ୍ୟା କେନ୍ କେନ୍ଟା ଆଲୋଚନା କରବ।
ବାସ୍ ବାସ୍, ସେ ସାତଟା ଝିଅ କିଏ କିଏ ଆଲୋଚନା କରବୁ ହେଲେ।
ହେ ବାବୁରେ, ଦେବକର ଝିଅ ହଉଛି ଯେନ୍ଟା ଦେବକୀ। ଆମେ ସମସ୍ତେ କହିଛୁ ଉଗ୍ରସେନ ଝିଅ ବୋଲଛୁ। ହେଲେ ବାବୁରେ, ଦେବକର ଝିଅ ହଉଛି ଯେନ୍ଟା ଦେବକୀ, ସେମାନେ ସାତଟା ଭଉଣୀ ଥିଲେ। ଦେବକର ସାତଟା ଝିଅ ଯଦି ଯାଇଛୁ ଆଲୋଚନା କରିବୁ ଯେ କାଣା ହେଇଛେ ଯେ କନ୍ୟାଦାନ ମହାପୁଣ୍ୟ ଚିନ୍ତା କରିକିରି ଆମେ ଉଗ୍ରସେନ ବାବୁରେ ଝିଅକେ ବିବାହ କରୁଛେ ଯେନ୍ଟା କି ଦେବକୀ।
क्या बात।
ହେଲେ ଅଜମିଳ ଦେଶର ରାଜା ହଉଛେ ତାଙ୍କର, ସେ ହଉଛେ ମାରିସା। ତାଙ୍କର ଗର୍ଭରୁ ସାତଟା ପୁତ୍ର ଜନ୍ମଗ୍ରହଣ କରି ତାଙ୍କର ବଂଶାନୁବଂଶ ଆଲୋଚନା କରାଯାବା ହେବା।
ନେ ରାମ ମହାପ୍ରଭୁ ବନକେ ଗଲେ, ସେ ମୁନି ଋଷି ମାନେ ଦେଖିଲେ, ପ୍ରଭୁ ଆମେ ତମକୁ ବିହା ହେମୁ ବୋଇଲେ ବୋଧେ ବକୁଆ ବାହାକେ ବୋଲେ ହେଇছে।
ହେନ୍ତା ଉଗ୍ରସେନ ଚିନ୍ତା କରିଛେ କନ୍ୟାଦାନ ମହାଚିନ୍ତା କରିକି